ବିଜେଡି କରିବ ଏକ ବଡ଼ ଘୋଷଣା। ବିଧାନସଭାରେ କିଏ ଧରିବ ବିରୋଧୀ ଦଳର ମଙ୍ଗ, କିଏ ଶାସକ ଦଳକୁ ପାଣି ପିଆଇବ, ସେ ନେଇ ନିଷ୍ପତ୍ତି ଆସିବ। ତେବେ ଏ ପ୍ରଶ୍ନ ନିର୍ବାଚନ ଫଳାଫଳ ବାହାରିବା ଦିନଠାରୁ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ଆଜି ଏହାର ଉତ୍ତର ସାମ୍ନାକୁ ଆସିବାକୁ ଯାଉଛି। ଆଜି ବିଜେଡି କାର୍ଯ୍ୟାଳୟରେ ଏ ସମ୍ପର୍କିତ ଏକ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ବିରୋଧୀ ଆସନରେ କିଏ ବସିବ ସେ ନେଇ ନିଷ୍କର୍ଷ ବାହାରିବ। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହିଁ ବିରୋଧୀ ଦଳର ମୁଖିଆ ହେବେ ବୋଲି ଆଶଙ୍କା ରହିଛି। ବିଜେଡିର ଅନେକ ନେତା ତାଙ୍କ ନାଁ ପ୍ରସ୍ତାବ ଦେଇଥିବା ଶୁଣିବାକୁ ମିଳୁଛି। ତେବେ ପ୍ରଶ୍ନ ଉଠୁଛି, ବିଧାନସଭାରେ ନବୀନ ବିରୋଧୀ ଦଳର ନେତା ହେଲେ କେତେ ପ୍ରଭାବୀ ରହିବେ? କାରଣ ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ଖୁବ୍ କମ୍ ବିଧାନସଭା ଆସୁଥିଲେ। ତେଣୁ ଦଳ ଆଉ ଜଣେ ବରିଷ୍ଠ ନେତାଙ୍କୁ ଉପନେତା କରିପାରେ ବୋଲି କୁହାଯାଉଛି। ଉପନେତା ଦୌଡ଼ରେ ଆଗରେ ରହିଛନ୍ତି ବରିଷ୍ଠ ବିଧାୟକ ତଥା ଦଳର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ଏହା ସହ ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ ପ୍ରତାପ ଦେବଙ୍କୁ ବିରୋଧୀ ଦଳର ଉପ ମୁଖ୍ୟ ସଚେତକ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏନେଇ ବିଜେଡି ପକ୍ଷରୁ କିଛି ସ୍ପଷ୍ଟ କରାଯାଇଥିଲେ ମଧ୍ୟ ସନ୍ଧ୍ୟା ସୁଦ୍ଧା ସମସ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହିଛି। ଅନ୍ୟପଟେ ନବୀନ ବିରୋଧୀ ଦଳର ନେତା ହୁଅନ୍ତୁ ବୋଲି ଶାସକ ଦଳର ଅନେକ ନେତା ଦାବି କରୁଥିଲେ। ତେବେ ନବୀନ ପ୍ରଥମ ଥର ବିରୋଧୀ ଦଳ ପକ୍ଷରୁ ସ୍ୱର ଉଠାଉଥିବା ବେଳେ ଦେଖାଯାଉ ସେ କିପରି ମୋହନ ସରକାରକୁ ପାଣି ପିଆଉଛନ୍ତି ଏବଂ ଶାସକ ଦଳର ଦୋଷ ଦୁର୍ବଳତାକୁ କିପରି ଜନସାଧାରଣଙ୍କ ସାମ୍ନାକୁ ଆଣୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।